ଆପଣ ଅନେକ ମୁଭି ଦେଖିଥିବେ, ଯେଉଁଥିରେ ଲୋକମାନେ କୌଣସି ଏକ ଭାଇରସ ଦ୍ୱାରା ଇଫେକ୍ଟ ହୋଇଯାଇଥାନ୍ତି ଏବଂ ଅନ୍ୟ ଲୋକମାନଙ୍କୁ ଖାଇବାରେ ଲାଗିଥାନ୍ତି। ଏହା ତ ଥିଲା ଫିଲ୍ମ ଦୁନିଆର କଥା। ହେଲେ ଆଜି ଆମେ ଏହି ଭିଡ଼ିଓରେ ଏକ ଏମିତି ଏକ୍ସପେରିମେଣ୍ଟ ବିଷୟରେ ଜାଣିବା, ଯେଉଁଥିରେ ମଣିଷ ନିଜର ହିଁ ଶରୀରକୁ କଞ୍ଚା ଖାଇବାରେ ଲାଗିଥାଏ ଏବଂ ଏହି ଏକ୍ସପେରିମେଣ୍ଟ କରିବା ପଛର କାରଣ କ'ଣ, ପୁରା ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଏକ୍ସପେରିମେଣ୍ଟକୁ 1940 ମସିହାରେ କରାଯାଇଥିଲା ଏବଂ ଏହି ଏକ୍ସପେରିମେଣ୍ଟ କରିବା ପଛର କାରଣ ଏହା ଥିଲା କି କିପରି ମଣିଷ ବିନା ଶୋଇ ନିଜକୁ ଫ୍ରେଶ୍ ଏବଂ ସୁସ୍ଥ ଫିଲ୍ କରିପାରିବ। ଏହି ଏକ୍ସପେରିମେଣ୍ଟକୁ ରସିଆନ ସ୍ଲିପ୍ ଏକ୍ସପେରିମେଣ୍ଟ କୁହାଯାଏ। ରୁଷିଆର ବୈଜ୍ଞାନିକମାନେ ଚାହୁଁଥିଲେ କି ସେମାନେ ଏକ ଏମିତି ମେଡିସିନ ତିଆରି କରି ତାଙ୍କ ସୈନିକମାନଙ୍କୁ ଦେବେ, ଯାହାଫଳରେ ତାଙ୍କ ସୈନିକମାନେ ୱାର୍ଲଡ ୱାର୍ ସେକେଣ୍ଡରେ ଅଧିକ ସମୟ ବିନା ଶୋଇ ଲଢ଼େଇ କରିପାରିବେ। ଏବଂ ଏହି ଏକ୍ସପେରିମେଣ୍ଟକୁ ଆରମ୍ଭ କରିବା ପାଇଁ 5 ଜଣ କଏଦୀଙ୍କୁ ବଛାଯାଇଥିଲା ଏବଂ ସେ କଏଦୀମାନଙ୍କୁ ଏହା କୁହାଗଲା ଯେ ଯଦି ସେମାନେ ଏହି ଏକ୍ସପେରିମେଣ୍ଟରେ 30 ଦିନ ପର୍ଯ୍ୟନ୍ତ ସହଯୋଗ କରିବେ, ତାହେଲେ ତାଙ୍କୁ କ୍ଷମା କରି ଛାଡ଼ି ଦିଆଯିବ। ଏହା ଶୁଣି କଏଦୀମାନେ ଖୁସି ହୋଇ ଏକ୍ସପେରିମେଣ୍ଟରେ ଯୋଗଦାନ ଦେବା ପାଇଁ ରାଜି ହୋଇଗଲେ। ଏହାପରେ ଗୋଟିଏ ରୁମ୍ରେ ତାଙ୍କୁ ରଖାଗଲା, ଯେଉଁଠି ଖାଇବା, ପିଇବା, ଶୌଚାଳୟ, ବୁକ୍ ଯୋଗାଇ ଦିଆଗଲା। ହେଲେ ସେହି ରୁମ୍ରେ ଶୋଇବା ପାଇଁ କୌଣସି ସୁବିଧା ନଥିଲା। ସେହି ରୁମ୍ରେ କଏଦୀମାନଙ୍କୁ ଦେଖିବା ପାଇଁ ଏକ ମିରର ମଧ୍ୟ ଲଗାଯାଇଥିଲା, କାରଣ ସେ ସମୟରେ ସିସିଟିଭି ନଥିଲା। ସେ 5 ଜଣ କଏଦୀଙ୍କୁ ନିଦ ନ ଲାଗିବା ପାଇଁ ସେହି ରୁମ୍ରେ ଏକ ଏକ୍ସପେରିମେଣ୍ଟାଲ ଗ୍ୟାସକୁ ଅକ୍ସିଜେନ ସହ ଛଡ଼ାଗଲା। ସେହି ଗ୍ୟାସ୍ କଏଦୀମାନଙ୍କୁ ଚେଇଁବାରେ ସାହାଯ୍ୟ କରୁଥିଲା। ଫାଷ୍ଟ 4 ଦିନ ପର୍ଯ୍ୟନ୍ତ ସବୁ କିଛି ନର୍ମାଲ ଚାଲିଥିଲା ଏବଂ 5 ନମ୍ବର ଦିନଠୁ ସେ କଏଦୀମାନେ ଜୋରରେ ଚିଲ୍ଲାଇବାକୁ ଲାଗିଲେ। ଏହିପରି ଭାବେ 9 ନମ୍ବର ଦିନ ଏକ କଏଦୀ ଏତେ ଜୋରରେ ଚିଲ୍ଲାଇଲା ଯେ ଯାହାଫଳରେ ତାର ତଣ୍ଟି ଫାଟିଗଲା। ରୁମ୍ରେ ଛଡ଼ାଯାଇଥିବା ଗ୍ୟାସର ଲକ୍ଷଣ ସବୁ କଏଦୀମାନଙ୍କ ଦେହରେ ସଫା ସଫା ଦେଖାଯାଉଥିଲା। ରିସର୍ଚ୍ଚର ସବୁବେଳେ ସେ ରୁମ୍ରେ ଅକ୍ସିଜେନ ସହ ସେଇ ବିଷାକ୍ତ ଗ୍ୟାସକୁ ଧୀରେ ଧୀରେ ବଢ଼ାଇବାକୁ ଲାଗିଲେ। ନେକ୍ସଟ ଦିନ ଏକ କଏଦୀ ପଢ଼ିବା ପାଇଁ ଦିଆଯାଇଥିବା ବହିର କାଗଜକୁ ଚିରି ସେହି ମିରର ଉପରେ ଲଗାଇଦେଲା, ଯାହାଦ୍ୱାରା ରିସର୍ଚ୍ଚର ମାନେ ଆଉ ସେ ରୁମ୍ ଭିତରକୁ ଦେଖିପାରିଲେ ନାହିଁ। ଏହାପରେ ସେ ରୁମ୍ରୁ କୌଣସି ପ୍ରକାର ଶବ୍ଦ ବାହାରିଲା ନାହିଁ। ଏହା ଦେଖି ରିସର୍ଚ୍ଚର ମାନେ ଭାବିଲେ ସବୁ କଏଦୀ ମରିବା ଅବସ୍ଥାକୁ ଆସିଗଲେଣି। ସେଥିପାଇଁ ସେମାନେ ସେ ରୁମ୍ରୁ ସେଇ ବିଷାକ୍ତ ଗ୍ୟାସକୁ କାଢି ରୁମ୍ର କବାଟ କାଢିବାର ନିଷ୍ପତ୍ତି ନେଲେ। ଏବଂ ଯେମିତି ରିସର୍ଚ୍ଚର ମାନେ ସେ ରୁମ୍ରେ ପଶିଲେ, ସେମାନେ ଦେଖିଲେ ଯେ କଏଦୀମାନଙ୍କୁ ଦିଆଯାଇଥିବା ଖାଦ୍ୟ ଯେମିତି ସେମିତି ପଡ଼ିଛି, ପୁରା ରୁମ୍ ରକ୍ତରେ ଓଦା ହୋଇଯାଇଛି ଏବଂ ସେହି ରକ୍ତ ଭୂଇଁରେ କଏଦୀମାନଙ୍କର ଦେହର ଖଣ୍ଡ ଖଣ୍ଡ ଅଙ୍ଗ ପଡ଼ିଥିଲା ଏବଂ ଅନ୍ୟ କଏଦୀମାନେ ନିଜର ଅଙ୍ଗକୁ ହିଁ ଖାଉଥିବାର ଦୃଶ୍ୟ ଦେଖି ରିସର୍ଚ୍ଚର ମାନେ ଡରିଗଲେ। ଏକ କଏଦୀ ନିଜର ପେଟକୁ ନଖରେ ଖୋଳି ଖୋଳି ଏତେ ମାତ୍ରାରେ ଖାଇ ଦେଇଥିଲା ଯେ ତା ଦେହର ହାଡ଼ ମଧ୍ୟ ଦେଖାଯାଉଥିଲା। ଏହି ସବୁ ଦୃଶ୍ୟ ଦେଖି ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଗଲା ଏବଂ ହସ୍ପିଟାଲରେ ସେମାନଙ୍କୁ ବେହୋସ କରିବା ପାଇଁ ଇଞ୍ଜେକ୍ସନ ଦିଆଗଲା। ହେଲେ ତାଙ୍କ ଉପରେ ସେହି ଇଞ୍ଜେକ୍ସନ କୌଣସି ପ୍ରକାର କାମ କଲା ନାହିଁ ଏବଂ ସେମାନେ ଡକ୍ଟରମାନଙ୍କୁ ରିକ୍ୱେଷ୍ଟ କରୁଥିଲେ ଯେ ତାଙ୍କ ଅପରେସନ ବିନା ବେହୋସ କରି ତାଙ୍କୁ କରାଯିବା ପାଇଁ। ଯେମିତି ଡକ୍ଟରମାନେ ଅପରେସନ ଆରମ୍ଭ କଲେ, କଏଦୀମାନେ ଜୋରେ ଜୋରେ ହସିବାକୁ ଲାଗିଲେ। ଏହି ଅପରେସନ କାଳରେ ପାଞ୍ଚଟି କଏଦୀମାନଙ୍କ ମଧ୍ୟରୁ ତିନି ଜଣ କଏଦୀଙ୍କ ମୃତ୍ୟୁ ହୋଇଗଲା। ଏତେ ସବୁ ହେଲା ପରେ ମଧ୍ୟ ଏହି ଏକ୍ସପେରିମେଣ୍ଟକୁ ବନ୍ଦ କରାଗଲା ନାହିଁ। ସୋଭିଏତ ୟୁନିୟନ ଅର୍ଡର ଦେଇଥିଲା ଯେ ଏହି ଏକ୍ସପେରିମେଣ୍ଟକୁ ସେଇଠୁ ଆରମ୍ଭ କରାଯାଉ ଯେଉଁଠି ଛଡ଼ାଯାଇଥିଲା। ସେ ବଞ୍ଚି ଯାଇଥିବା ଦୁଇଟି କଏଦୀଙ୍କୁ ଆଣି ପୁଣି ସେହି ରିସର୍ଚ୍ଚ ରୁମ୍ରେ ପୁରାଇ ଦିଆଗଲା। ହେଲେ ସେଠି କାମ କରୁଥିବା ଏକ ସାଇଣ୍ଟିଷ୍ଟ ଏହା ଦେଖି ସହି ନପାରି ସେ ବଞ୍ଚିଥିବା ଦୁଇଟି କଏଦୀଙ୍କୁ ଗୁଳି କରି ମାରିଦେଲା ଏବଂ ଶେଷରେ ନିଜକୁ ମଧ୍ୟ ଗୁଳି କରି ମାରିଦେଲା ଏବଂ ଏହିପରି ଭାବରେ ଏହି ଘଟଣାକୁ ସମାପ୍ତ କରିଦିଆଗଲା। ସେଥିପାଇଁ କୁହାଯାଏ, ନିଦ ଆମ ଶରୀର ପାଇଁ ବହୁତ ଆବଶ୍ୟକ ଅଟେ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।